ବାଲେଶ୍ୱର ବିଜେପି ନଗରର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ବାଲେଶ୍ୱର ସ୍ଥାନୀୟ ଟାଉନ୍ ହଲ୍ଠାରେ ବିଜେପି ନଗର କମିଟିର ନବନିର୍ବାଚିତ ପଦାଧିକାରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ସହିତ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟା ଶୋଭନା ମହାନ୍ତି, ବିଜୟ ପାଣିଗ୍ରାହୀ, ନଗର ଉପସଭାପତି ସଂଯୁକ୍ତା ମହାପାତ୍ର, ମହିଳା ମୋର୍ଚ୍ଚା ନଗର ସଭାପତି ସ୍ମିତା ପଣ୍ଡା, ଯୁବ ମୋର୍ଚ୍ଚା ନଗର ସଭାପତି ଦେବବ୍ରତ ମିଶ୍ର, ଓବିସି ମୋର୍ଚ୍ଚା ସଭାପତି ସର୍ବେଶ୍ୱର ପାତ୍ର, ନଗର ଉପସଭାପତି ମନୋହରଲାଲ ପେରିୱାଲ, ସାଧାରଣ ସମ୍ପାଦକ ଯୋଗେନ ରଣାଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲା ସଭାପତି କମିଟିକୁ ସ୍ୱାଗତ କରିବା ସହିତ ସଂଗଠନ କାର୍ଯ୍ୟଶୈଳୀ, ପାରସ୍ପରିକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତ ପ୍ରଧାନ, ମନୋଜ ପଦାର, ପିଣ୍ଟୁ ପଣ୍ଡା, ମହୁଆ ପ୍ରଧାନ, ସୁକାନ୍ତି ଦେବଗୋସ୍ୱାମୀ, ବିଷ୍ଣୁପ୍ରିୟା ଅଧିକାରୀ ପ୍ରଭୃତି ଉପସ୍ଥିତ ରହିଥିଲେ।
ସାଙ୍ଗଠନିକ ବୈଠକ। ଏଥିରେ ଯେଉଁମାନେ ନୂତନ ଭାବରେ ମନୋନୀତ ହୋଇଛନ୍ତି ମଣ୍ଡଳ ସଭାପତିଙ୍କ ଦ୍ୱାରା ପଦାଧିକାରୀମାନେ, ସେମାନଙ୍କୁ ସମ୍ବର୍ଦ୍ଧନା ସହିତ ଦଳୀୟ ସାଙ୍ଗଠନିକ ବିଷୟରେ, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ଏବଂ ମ୍ୟୁନିସିପାଲିଟିରେ ଆମର ସାଙ୍ଗଠନିକ ଶକ୍ତି କେମିତି ବୃଦ୍ଧି ହେବ, ସେ ପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ବୈଠକ ଡକା। ଦେଖନ୍ତୁ, ନଗରରେ ଆମର ସାଙ୍ଗଠନିକ ସ୍ଥିତି ବିଶେଷ ଖରାପ ନାହିଁ। ସାଙ୍ଗଠନିକ ସ୍ଥିତି ବହୁତ ମଜବୁତ ଅଛି। ମାତ୍ର ଆପଣମାନେ ଜାଣିଛନ୍ତି, ଗତ ନିର୍ବାଚନରେ କେଉଁ ପାଇଁ ଆମେ କମ୍ ଭୋଟ ପାଇଲୁ, ଆପଣମାନେ ସେ ବିଷୟରେ ଜାଣିଛନ୍ତି, ସାଧାରଣ ଜନତା ବି ଜାଣିଛନ୍ତି। ସାଙ୍ଗଠନିକ ସ୍ଥିତି ଠିକ୍ ଅଛି ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କଲେ, ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି ସଂଗଠନକୁ ଆଗକୁ ନେବାରେ ଏବଂ ସଂଗଠନକୁ ଠିକ୍ଠାକ୍ ଭାବରେ କେମିତି ତୃଣମୂଳ ସ୍ତରରେ କରାଯାଇପାରିବ, ତା ପାଇଁ ବ୍ୟବସ୍ଥା କରିବା।
ନେଇ ମୋତେ ଆକ୍ଚୁଆଲି ସମ୍ମାନିତ କରାଯାଇଥିଲା। ଆମର ନୂଆ କମିଟି ଗଠିତ ହେଲା, ସେ କମିଟିର ସଦସ୍ୟମାନଙ୍କୁ ସମ୍ମାନିତ କରାଗଲା। ତା ସହିତ ଇଏ ଭାରତୀୟ ଜନତା ପାର୍ଟିର ଏଠୁ ଆଗକୁ ତା'ର ସାଙ୍ଗଠନିକ ପର୍ବ ଆରମ୍ଭ କରିବ। ୱାର୍ଡ଼ କମିଟି, ଆପଣଙ୍କର ଯୁବ ମୋର୍ଚ୍ଚା କମିଟି, ମହିଳା ମୋର୍ଚ୍ଚା କମିଟି ଗଠିତ ହେଇକି ବାଲେଶ୍ୱରରେ, ବିଶେଷ କରି ନଗରରେ ଯେମିତି ଭାରତୀୟ ଜନତା ପାର୍ଟି ଆହୁରି ବଳବତ୍ତର, ଶକ୍ତିଶାଳୀ ହେବ, ସେ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ତାକୁ କାର୍ଯ୍ୟକ୍ରମ କରାଯିବ ଆଉ ନୂଆ ନୂଆ କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ାଯିବ। କାହିଁକିନା ଗୋଟେ ପରାଜୟ ପରେ ଗୋଟେ ବିଭିନ୍ନ ସମସ୍ୟା ଦେଇକି ଦଳ ଚାଲିଥାଏ। ତେଣୁ ଏ ସମସ୍ୟାକୁ ବାହାରି ଆମେ ସବୁ ସମସ୍ତଙ୍କୁ ନେଇ, ସମସ୍ତଙ୍କ ସହିତ ହୃଦୟ ମିଳାଇ, କାନ୍ଧ ମିଳାଇ ଆମେ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିକି, ଆମେ ଦଳ ଆମକୁ ଦାୟିତ୍ୱ ଦେଇଛି ନଗରର କାର୍ଯ୍ୟ କରିବା ପାଇଁ, ଆମେ ଦଳର, ତେଣୁ ଦଳର ସର୍ବାଙ୍ଗୀନ ଉନ୍ନତି ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ କାର୍ଯ୍ୟକ୍ରମ। ଦଳର ଗୋଟେ ବିଧି ଅଛି। ବିଧି ଅନୁସାରେ 6 ଜଣ ଉପସଭାପତି ରହିବେ, 4 ଜଣ ସମ୍ପାଦକ ରହିବେ, 2 ଜଣ ଜେନେରାଲ ସେକ୍ରେଟାରୀ ରହିବେ ଆଉ ମୋର୍ଚ୍ଚାରେ ରହିବେ। ତେଣୁ ୟାକୁ ନେଇକରି ଆଉ ଇଏ ଗୋଟେ ଭଲ, ଯେଉଁମାନେ ଖଟିଛନ୍ତି, ଏଥର ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁମାନେ ଆକ୍ଚୁଆଲି କାର୍ଯ୍ୟକର୍ତ୍ତା, ଯେଉଁ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସେଇମାନଙ୍କୁ ହିଁ ଦିଆହେଇଛି। ତେଣୁ ଏ ଦଳ ଆଗକୁ ନିଶ୍ଚିତ ରୂପେ ବାଲେଶ୍ୱରରେ ବଢ଼ିବ। ଯେଉଁ ପରାଜୟଟା ହେଇଛି, ପରାଜୟରୁ ବାହାରି ଆମେ ବିଜୟର ସ୍ୱାଦ କେମିତି ଭାରତୀୟ ଜନତା ପାର୍ଟିକୁ ଚଖେଇବୁ, ସେ ଉପରେ କାର୍ଯ୍ୟ। ଆଜିଠାରୁ ନଗରର ଯୁବ ମୋର୍ଚ୍ଚା କାର୍ଯ୍ୟ ସମ୍ଭାଳିବେ। ସାର୍ ଠିଆ କଟରେ, ସାର୍ ଠିଆ। ଜିନ୍ଦାବାଦ। ଅନ୍ୟତମ ମହିଳା ଜିନ୍ଦାବାଦ, ଜିନ୍ଦାବାଦ।